ଆପଣମାନେ ଟେନସନ୍ କାହିଁ ନେଉଛନ୍ତି? ରବି ଅଛନ୍ତି ନା, ସିଏ ସେ ଇନଭେଷ୍ଟରଙ୍କ ସହିତ ମିଟିଂ ହ୍ୟାଣ୍ଡେଲ୍ କରିଦେବେ ନା କ'ଣ? ରବି, ମୁଁ ଠିକ୍ କହୁଛି ତ?
ହଁ, ଏକଦମ ଠିକ କଥା, ମୁଁ ରେଡି ଅଛି।
ଏକଦମ ଭୁଲ କଥା କହୁଛ। ରବିକୁ ମୁଁ ପିଲାଦିନୁ ଜାଣିଛି, ସିଏ ମିଟିଂ କି ହ୍ୟାଣ୍ଡେଲ କ'ଣ କରିବ, ଆହୁରି ବିଗାଡ଼ି ଦେବ।
ଆଚ୍ଛା, ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ବଡ଼ ଭାଇ? ରବି ଗୋଟେ ମୂର୍ଖ, ତାଙ୍କର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ଆପଣଙ୍କର ଯଦି ମତେ ଆଉ ରବିକୁ ନେଇକି ପ୍ରୋବ୍ଲେମ୍ ଅଛି ନା, ତାହେଲେ ସିଧା ସିଧା କୁହନ୍ତୁ, ଏମିତି ବୁଲେଇ ବଙ୍କେଇ କାହିଁ କହୁଛନ୍ତି?
ସିଧା ସିଧା କହିବି ତ? ସିଧା ସିଧା କହିବି ତ? ତାହେଲେ ଶୁଣ, ତମେ ଆଉ ରବି ସବୁ ସିଚୁଏସନକୁ ହେଲ୍ପ କରିବା ବଦଳରେ ସମସ୍ତଙ୍କୁ ଖାଲି ବ୍ଲେମ୍ କରିବା ଜାଣିଛ ଆଉ ଅନ୍ୟମାନଙ୍କୁ ହଇରାଣ କରିବା ଜାଣିଛ। ତମେ ଖାଲି ଏତିକି ଜାଣିଛ।
ଦେଖନ୍ତୁ, ଯାହା କହୁଛନ୍ତି ଟିକେ ଭାବି ଚିନ୍ତିକି କୁହନ୍ତୁ। ଆପଣ ଏ ଘରର ବଡ଼ ପୁଅ ବୋଲି ଆମକୁ ଯାହା ଇଚ୍ଛା ତାହା କହିବେ?
ହଁ, ମୁଁ ଘରର ବଡ଼ ପୁଅ, ଆଉ ତମେ ଏକଥା ଭୁଲି ଯାଅନି ଯେ ମୁଁ ତମର ଦେଢ଼ଶୁର, ଆଉ ଦେଢ଼ଶୁର ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ବୋଧେ ତମ ଘରେ ତମକୁ ଶିଖେଇ ନାହାନ୍ତି।
ଭାଇ, ଖବରଦାର କହିଦଉଛି, ମୋ ଘର ଲୋକଙ୍କ କଥା ଯଦି ମଝିରେ ଆଣିବେ ତାହେଲେ ଜମାରୁ ଠିକ୍ ହବନି।
Ragini, Ragini, please please, cool down, cool down, ନିଜକୁ ଟିକେ କଣ୍ଟ୍ରୋଲ କର ପ୍ଲିଜ୍।
ତମେ ଚୁପ୍ କର। ଯଦି ସମସ୍ତଙ୍କ ସାମ୍ନାରେ ମୁହଁ ଖୋଲିକି କଥା କହିବାର ସାହସ ନାହିଁ, ତାହେଲେ ଚୁଡ଼ି ପିନ୍ଧିକି ରୁମ୍ରେ ବସ।
ଭାଉଜ, ଏସବୁ କ'ଣ କହୁଛ ତମେ?
ଶୁଣ ସନ୍ଦୀପ, ମୁଁ ଯାହା କହୁଛି ସବୁ ଠିକ୍ କଥା କହୁଛି।
ଠିକ୍? ତମେ ପୁଣି ଠିକ୍ କହୁଛ? ଆରେ ତମ ଗୁଣ ଗ୍ରାମ ମୁଁ ସବୁ ଜାଣିଛି, ହେଲେ ଆଜି ଯାଏଁ ମୁଁ ଚୁପ୍ ଅଛି, ବୁଝିଲ?
ଓହୋ, ତମେ ଟିକେ ଚୁପ୍ ରୁହ। ରାଗିଣୀ ତମ ଭାଇ ବୋହୂ ହବ ପରା।
ତ କ'ଣ ହେଇଗଲା ସେଇଠୁ? ଇଏ ମତେ କହୁଛୁ ଦେଢ଼ଶୁରର ସମ୍ମାନ ଦେଇଛନ୍ତି।
ବନ୍ଦ କରନ୍ତୁ ଏସବୁ। ଦେଖୁଛନ୍ତି ରାଜଙ୍କ ଦେହ ଖରାପ ଅଛି, ତାପରେ ବି ଘରେ ଏମିତି ଝଗଡ଼ା କରିବାଟା କ'ଣ ଠିକ୍ ହଉଛି?
ଆରେ ଏକଥା ତ ମତେ କ'ଣ ପଚାରୁଛ, ମୁଁ କିଛି ବୁଝିପାରୁନି। ଏକଥା ତମେ ରାଗିଣୀକି ପଚାର।
ମତେ ପଚାରିବ? ମତେ କ'ଣ ସେ ପଚାରିବ? ଝଗଡ଼ା ଆପଣ ଆରମ୍ଭ କରିଛନ୍ତି।
ଆରେ ବାহ, ତମେ ଆଜି ଯାଏଁ କେବେ ନିଜ ଭୁଲ ମାନିଛ ନା ଏବେ ମାନିବ?
ପ୍ଲିଜ, ମୁଁ ସମସ୍ତଙ୍କୁ ହାତ ଯୋଡୁଛି, ଏ ସବୁକୁ ଏଇଠି ବନ୍ଦ କରନ୍ତୁ। ଆଉ କିଛି ଘଣ୍ଟା ପରେ ଇନଭେଷ୍ଟରଙ୍କ ସହିତ ରାଜଙ୍କର ମିଟିଂ ହବ, ଆଉ ଯଦି ସେ ମିଟିଂଟା ଠିକ୍ ସେ ନ ହେଇପାରିଲା ତାହେଲେ ଆମର ବହୁତ ବଡ଼ ଲସ୍ ହବ। ସେଥିପାଇଁ ଏବେ ସମସ୍ତେ ମିଶିକି ଏଇଆ ଭାବନ୍ତୁ ଯେ ୟାର ସଲ୍ୟୁସନ କ'ଣ, କେମିତି ଆମେ ଇନଭେଷ୍ଟରଙ୍କୁ ଇନଭେଷ୍ଟ କରିବା ପାଇଁ କନଭିନ୍ସ କରିପାରିବା। ଗୋଟେ ବାଟ ଅଛି।
କ'ଣ ବାଟ ଅଛି? ଆଚ୍ଛା, ତୁ ନିଜେ ଇନଭେଷ୍ଟରଙ୍କ ସହିତ ମିଟିଂ କରିବା ବିଷୟରେ ଭାବୁନୁ ତ? ଯଦି ଏମିତି ଭାବୁଛୁ ତାହେଲେ ଭୁଲିଯା, because ଏମିତି କଲେ ଆମର ଲସ୍ ହବା ଫାଇନାଲ। ଆଉ ତାପରେ ବି ସେଇଠି କୋଉ ଗାଡ଼ି ଖରାପ ହେଇନି ଯେ ତୁ ଠିକ୍ କରିବା ପାଇଁ ଯିବୁ।
ହଁ, ରାଗିଣୀ ଏକଦମ ଠିକ କଥା କହୁଛି।
ବିଜନେସ୍ ଡିଲ୍ କରିବା ଏତେ ସହଜ କଥା ନୁହଁ।
ଓହୋ ରବି ଭାଇ, ତମେ ନନ୍ଦିନୀ ଭାଉଜଙ୍କ କଥା ନ ଶୁଣିବା ଆଗରୁ ହଜାରେ ଟିପ୍ପଣୀ ଦେଲଣି। ଆଗେ ଭାଉଜଙ୍କ କଥା ତ ଶୁଣ, ସେ କ'ଣ କହିବାକୁ ଚାହୁଁଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।